ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆପଣମାନେ ସମସ୍ତେ ଭଲ ଅଛନ୍ତି? ଭଗବାନ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ କାଲି କାହାର କାହାର ସବୁ ମାଣ ବସୁଛି? ଆମର ତ କାଲି ମାଣ ବସୁଛି ଲାଷ୍ଟ ପାଳି। ତ ମାଣ ବସିବା ପୂର୍ବ ଦିନ ତ ବହୁତ ସାରା କାମ। ତ ଆମର ଏବେଠୁ ଦେଖ କାମ ଷ୍ଟାର୍ଟ ହେଇଯାଇଛି। ତ ଷ୍ଟାର୍ଟ ଆମର ଫୁଲଠୁ ଆରମ୍ଭ। ଦେଖ, ଆମର ବଡ଼ ବାପା ସବୁ ସାଇଜ୍ କରିକି ସବୁ ରଖୁଛନ୍ତି ଆମ ବଡ଼ ବାପା। ତ ଏଇଟା ସବୁ ଅଲଗା ଅଲଗା ହେଇ ସବୁ ଫୁଲ ଅଛି। ଏଇଟା ହେଲା ନାଲି ଫୁଲ, ଏଇଟା ଛୋଟ, ଏଇଟା ଛୋଟ ବଡ଼, ଏଇଟା ବଡ଼ ଫୁଲ ସବୁ କଢ଼ା ହେଇକି ରହିଛି। ଆ ଭିତରେ ଛୋଟ ଫୁଲ ଅଛି। ଏଇଟା ହଳଦିଆ ଫୁଲ। ଦେଖନ୍ତୁ, ଆପଣମାନଙ୍କର ଏ ଘରେ ଏତିକି ସବୁ ଫୁଲ ଆସେ? ଦେଖ, ଆମର ଏତିକି ସାରା ଫୁଲ। ଏଇ ତ ଦୁବ ସବୁ ସାଇଜ୍, ଦୁବ ବରକୋଳି ସାଇଜ୍ ହେଇକିନା ଥୁଆ ହେଇଛି। ତ ଦେଖନ୍ତୁ, ଏଇଟା ହେଲା ଆମ ଦୁଆରେ ସବୁ ଆମ୍ବ ପତ୍ର ଆଉ ଗେଣ୍ଡୁ ଫୁଲ, ମାନେ ଆମ୍ବ ତୋରଣ ହେଇକିନା ରହିଛି। ଦୁଆରେ ମାନଙ୍କର ସବୁ ଲଗା ହବ। ଦେଖିଦିଅନ୍ତୁ ଟିକେ ଭଲ ଭାବରେ। ତ ଦେଖିଲେ ତ ଆପଣମାନଙ୍କ ମାନେ ଆଉ ତ ଅଲରେଡ଼ି ଧୁଆ ଧୁଇ, ଘର ବାହାର ସବୁ ଧୁଆ ସରିଲାଣି, କେବଳ ଚିତା ପଡ଼ିବ। ରାତି ସାରା ଆମେ ତିନି ଯା ଶୋଇବୁନି। ଆମ ମା ବି ଥିଲେ ଯେତେବେଳେ ସେ ବି ଶୁଅନ୍ତିନି, ସେ ବି ଶୁଅନ୍ତିନି। ଆଉ ଗୋଟେ ବଡ଼ କଥା ହେଲା, ଗୋଟେ ଦିନରେ କାଲି ମାନେ ଦୁଇ ଦୁଇଟା କାମ। ତ ଏକରେ ମାଣ ବସିବ, କାଲି ଆମ ମାଆଙ୍କର ବି ମାନେ ପିଣ୍ଡ ଶ୍ରାଦ୍ଧ ପଡ଼ିବ। ଆସିଗଲୁ ଆମେ ଚିତା ଧରିକି। ଏବେ ଆମ ଦୁଆରେ ଚିତା ପଡ଼ିବ। ତ ବଡ଼ ବାପା ମୋର, ବଡ଼ ବାପାର ମୋର ଚିତା ପକାଇବାକୁ ପଳେଇ ଆସିଛୁ। ଚିତା ପକାଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବୁ ଆମ ଚିତା କେମିତି ଲାଗୁଛି, କହିବେ। ଆଜି ଆମେମାନେ ବହୁତ ଖୁସି। ଆମ ତ ରାତି ସାରା ନିଦ ହେବନି, କାହିଁକିନା ମା ଆସିବେ, ମାନେ ଏଇ ଦିନକୁ ଆମେ ଅପେକ୍ଷା କରି ମାନେ ଫାଇନାଲି ଆମର ଚିତା ପଡ଼ିଗଲା ଆମ ଦୁଆରେ। ଆପଣମାନେ ଦେଖିଦିଅନ୍ତୁ ଆମ ଚିତା। ଆମର ଅପେକ୍ଷା ଚାଉଳ ବଟା ବଟି ହେଉଛି। ଆମ ଅପା ଏଇ ଚାଉଳ ବାଟୁଛନ୍ତି। ଆମର ଚାଲିଛି ଆମର କାମ। ରାତି ସାରା ତ ଆଜି ଆମେ ଶୋଇବୁନି, ମାନେ ଏତେ ଖୁସି ଯେ ମାଆକୁ କେମିତି ସକାଳକୁ ସ୍ୱାଗତ କରିବୁ, ମାନେ ସକାଳକୁ ନୁହଁ, 3ଟା ରାତିରୁ ସ୍ୱାଗତ କରିବୁ। ମାନେ ଖୁସିରେ କହିଲେ ନ ସରେ। ଆଖିରେ ନିଦ ନାହିଁ। ଛୁଆ ଆଉ ପିଲା, ମୋ ପୁଅ ତ ଅବିକା ମାଡ଼ ଖାଇକି ଶୋଇଲା, କାହିଁକିନା ସେ ମୋ ପଛା ଛାଡ଼ୁ, ମୋ ପିଛା ଛାଡ଼ୁନଥିଲା। ଥିବ ତ ଛୁଆମାନେ ମାନେ କିଛି କାମ ଥିଲେ ସେମାନେ ତ ମାନେ ଶୁଅନ୍ତିନି। ଆଉ ଗୋଟେ ଆମ ମଝିଆ ପୁଅ, ସେ ବି ଶୋଇନି। ଚାଲିଛି ଆମର। ଆଉ ସାନ ଟିକେ ଇଆଡ଼େ ଅନେଇ ଦିଅ। ଏଇଟା ରାତିର ଗେଟଅପ୍, ମାନେ ସଜାସଜି ଚାଲିଛି। ଫାଇନାଲି ଅବିକା ସବୁ ସଜାସଜଡ଼ି ସରିଲା। ତ 1:14 ହେଇଛି, 2ଟା ବେଳକୁ ଗାଧେଇବୁ, ତାପରେ ଦେଖିବା ଆଉ ପୂଜାରେ ଲାଗିବା ଆଉ ପୂଜା।